କିଟ୍ କ୍ୟାମ୍ପସରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଆଗରୁ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ହୋଇଥିଲା ଉତ୍ତେଜନା। ନେପାଳ ପ୍ରଧାନମନ୍ତ୍ରୀଙ୍କ ଟୁଇଟ୍ ପରେ ଚେତିଥିଲେ ରାଜ୍ୟ ସରକାର। ଘଟଣାର ତଦନ୍ତ ପାଇଁ ସରକାର ଗଠନ କରିଥିଲେ ଉଚ୍ଚସ୍ତରୀୟ କମିଟି। ଏ ଯାଏଁ କମିଟି ରିପୋର୍ଟ ଦେଇନି କ୍ୟାମ୍ପସରେ ଆଉ ଜଣେ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଫେବୃଆରୀ ମାସରୁ ଏ ଯାଏଁ 2 ଜଣ କ୍ୟାମ୍ପସ ଭିତରେ, ଜଣେ ବାହାରେ ପ୍ରାଣ ହରାଇଲେଣି। ନେପାଳୀ ଛାତ୍ରୀ ପ୍ରକୃତି ଲାମସଲଙ୍କ ମୃତ୍ୟୁ ପରେ କ୍ୟାମ୍ପସରେ ଦେଖାଦେଲା ଉତ୍ତେଜନା। ଏହାପରେ କିଟ୍ର ସୁରକ୍ଷାକର୍ମୀ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଲା। ତାପରେ ସେମାନଙ୍କୁ ଜୋର କରି ପଠାଇ ଦିଆଗଲା ନେପାଳ। ନେପାଳର ପ୍ରଧାନମନ୍ତ୍ରୀ ଟୁଇଟ୍ କଲେ, ରାଜ୍ୟ ସରକାର ଜାଗି ଉଠିଲେ। ଘଟଣାର ଗମ୍ଭୀରତା ଦେଖି ଗଠନ କଲେ ଏକ ଉଚ୍ଚସ୍ତରୀୟ କମିଟି। ଏହି କମିଟିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଗୃହ ସଚିବ ସତ୍ୟବ୍ରତ ସାହୁ, ମହିଳା ଏବଂ ଶିଶୁ ବିକାଶ ଶାସନ ସଚିବ ଶୋଭା ଶର୍ମା, ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ ଅଛନ୍ତି। କିଟ୍ କ୍ୟାମ୍ପସରେ କେମିତି ଜଣେ ଛାତ୍ରୀ ପ୍ରାଣ ହରାଇଲେ, ଘଟଣା ଘଟିବା ପରେ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ, ଆଗକୁ ଯେଭଳି ଏଭଳି ଘଟଣା ନ ଘଟିବ ଏଥିପାଇଁ ଆଇନ ଅନୁଯାୟୀ କିଏ ଦାୟୀ ରହିବେ କମିଟି ତାର ଅନୁଧ୍ୟାନ କରିବ। ଏନେଇ କମିଟି ସରକାରଙ୍କୁ ରିପୋର୍ଟ ଦେବ ବୋଲି ସ୍ଥିର ହୋଇଥିଲା। ଏହାପରେ ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉତ୍ତର ଦେଇଥିଲେ, ଏପର୍ଯ୍ୟନ୍ତ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଫେବୃଆରୀ 21 ତାରିଖରେ 8 ଜଣ, 27 ତାରିଖରେ 6 ଜଣ ଓ ମାର୍ଚ୍ଚ 6ରେ 5 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ହେଲେ ଏଯାଏଁ କମିଟିର ରିପୋର୍ଟ ଆସିପାରିଲାନି। କ୍ୟାମ୍ପସରେ ଆଉ ଜଣେ ନେପାଳୀ ଛାତ୍ରୀ ପ୍ରାଣ ହରାଇବା ଦୁର୍ଭାଗ୍ୟଜନକ। ଖାଲି ଏତିକି ନୁହେଁ, ଏହା ପୂର୍ବରୁ ଜଣେ ଛାତ୍ର କ୍ୟାମ୍ପସ ବାହାରେ ପ୍ରାଣ ହରାଇଥିଲେ। ଏନ୍ଏଚ୍ଆର୍ସି ଆସି ଘଟଣାର ତଦନ୍ତ କରି ରିପୋର୍ଟ ଦେଇଥିବା ବେଳେ ଏଯାଏଁ ସରକାରଙ୍କ ଦ୍ୱାରା ଗଠିତ ଟିମ୍ ରିପୋର୍ଟ ପ୍ରଦାନ କରିପାରିନି। ଯେଉଁ ସଚିବମାନେ ଅଛନ୍ତି ସେମାନେ ତାଙ୍କ କାମରେ ବ୍ୟସ୍ତ ରହୁଥିବେ ନିଶ୍ଚୟ, ଏଥିପାଇଁ ସେମାନଙ୍କ ତଦନ୍ତରେ ବିଳମ୍ବ ହେଉଛି ବୋଲି କହିଛନ୍ତି ସମାଜସେବୀ ନମ୍ରତା ଚଢା।
କମିଟି ଗଠନ ଯଦି ସରକାର କରିଛନ୍ତି, କମିଟି କାହିଁକି ଟାଇମ୍ରେ ରିପୋର୍ଟ ଦେଇପାରୁନାହାନ୍ତି? ଯଦି କମିଟିରେ ଏତେ ବଡ଼ ସ୍ତରର ସରକାରୀ ଅଧିକାରୀମାନେ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କ ପାଖରେ ଯଦି ସମୟ ନାହିଁ, କାହିଁକି ସେମିତି ଲୋକକୁ କମିଟିରେ ରଖୁଛନ୍ତି? ତ ସେମିତି ସେନ୍ସିବଲ୍ ଲୋକକୁ ରଖିପାରିବେ, ଯେଉଁମାନେ ସମୟ ବି ଦେଇପାରିବେ, ଗୋଟେ ଆଉଟପୁଟ୍ ବି ଦେଇପାରିବେ, ପ୍ରପର ଇନକ୍ୱାରି କରିକି ରିପୋର୍ଟ ଦେଇପାରିବେ ଏବଂ ସରକାର ତାର ଉପରେ ରିପୋର୍ଟ ପାଇଲା ପରେ ଗୋଟେ କାର୍ଯ୍ୟାନୁଷ୍ଠାନ କରିପାରିବ।
ସେପଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି, କିଟ୍ ଉପରେ ଅଧିକ ଓ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ମହିଳା ଷ୍ଟାଫ୍ ଯେଉଁ କିଟ୍ ଓ ନେପାଳ ବଜେଟ୍ କଥା କହୁଥିଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ତଦନ୍ତ ଆରମ୍ଭ ହୋଇଛି, ପୋଲିସ ଯାହା କରିବା କଥା କରୁଛି, ବିଭାଗ ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛି। ପ୍ରାଥମିକ ତଦନ୍ତ ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଦୋଷୀ ସିଏ ଦଣ୍ଡ ପାଇବ। ଉଚ୍ଚଶିକ୍ଷା ବିଭାଗ ବି ଘଟଣା ଉପରେ ନଜର ରଖିଛି। ଯାହା ତଦନ୍ତ ପୂର୍ବ ଘଟଣାରେ ଚାଲିଥିଲା ସେଥିରେ ପୁଣି ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ସେପଟେ ଘଟଣାରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି।
ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ।
ଏ ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀ କହିସାରିଛନ୍ତି, ଆଇନ ତାର ବାଟରେ ଯିବ, ପ୍ରାଥମିକ ତଦନ୍ତ ଚାଲିଛି।
କିଟ୍ସ ଉପରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ବିଶେଷ କରି ଯେଉଁ ଲେଡି ଲେକ୍ଚରର ଯାକ କିଟ୍ସ ଆଉ ନେପାଳର ବଜେଟର କଥା କହୁଛନ୍ତି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ। Friend country.
ଅନ୍ୟପଟେ କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ କମିଟି ବା ୟୁଜିସି। ଇଗ୍ନୋର ପୂର୍ବତନ ଭିସି ନାଗେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଅଧ୍ୟକ୍ଷଙ୍କ ସହ ଫ୍ୟାକ୍ଟ ଫାଇଣ୍ଡିଂ କମିଟିରେ 3 ଜଣ ସଦସ୍ୟ ରହିଛନ୍ତି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟୁଛି ଏହି କମିଟି ତାର ତଦନ୍ତ କରିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ମଧ୍ୟ ତଦାରଖ କରିବ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ତଦନ୍ତ ସାରି ଆସନ୍ତା 10 ଦିନ ଭିତରେ କମିଟି ରିପୋର୍ଟ ଦାଖଲ କରିବ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।